ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି 10:30 ପ୍ଲସ୍। ମୁଁ ଆଜି ଆସିଥିଲି ଗୋଟେ ଜାଗାକୁ। ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ମୁଁ କୁଆଡ଼େ ଆସିଥିଲି, କ'ଣ କରୁଛି। ଆଉ ଆଜି ମୁଁ ଆସିଥିଲି NTPC medical. ଆଉ ସେଠି ମୋର ଗୋଟେ ବ୍ଲଡ଼ ଟେଷ୍ଟ ହେବ ଡ୍ୟୁଟି ପାଇଁ। ଆଉ ସେଥିପାଇଁ ଏଇଟା ଆଜି ତିନିଟା ଟେଷ୍ଟ ହେଇଗଲା, ଆଉ ଗୋଟେ ଟେଷ୍ଟ ରହିଲା। କାଲିକି ପୁଣି ଆସିବାକୁ ପଡ଼ିବ। ଆଜି କାମ ହେଲା ନାହିଁ, କାଲିକି ପୁଣି ଆସିବାକୁ ପଡ଼ିବ। ଆଉ ଚାଲନ୍ତୁ ଫାଷ୍ଟ ଲାଷ୍ଟ। ଦେଖନ୍ତୁ, ଏବେ ଆସୁଛି ଚାଲି ଚାଲି ଘରକୁ। ଆଉ କମ୍ ବାଟ ରହିଲା ଆମ ଘରୁ। ଦେଖନ୍ତୁ ସାଙ୍ଗମାନେ, ଆମ ଘର ଏଇଟା। ଦେଖନ୍ତୁ, ସାଇଡ଼ରେ ମୁଁ ରାସ୍ତାରେ ଛିଡ଼ା ହେଇଛି। ଆମ ଘରକୁ ଆସିଗଲି। ଚାଲନ୍ତୁ ଘରକୁ ଯିବା। ଆମର ମୁଁ ଯେଉଁଆଡ଼େ ଯାଇଥିଲି ମେଡ଼ିକାଲ କାମ ପାଇଁ, ସେଟା ଆଜି ଗୋଟେ ଦିନ ହେଇପାରିଲା ନାହିଁ। ପୁଣି କାଲିକି ସକାଳେ ଯିବାକୁ ପଡ଼ିବ, ପୁଣି ରାତିକି ସନ୍ଧ୍ୟା 6ଟା ବେଳକୁ ଯିବାକୁ ପଡ଼ିବ। କାଲି ଦୁଇଥର ଯିବାକୁ ପଡ଼ିବ, କାମ କରିକି ଆସିବାକୁ ହେବ। ଆଉ ଆଜି ଅଳ୍ପ କାମ ହେଲା, ଆଉ ବାକି ଅଛି ଯାହା କାଲିକି ହେବ। କ'ଣ କରିବା, ମଣିଷ ତ ମାନେ କ'ଣ ପରିଶ୍ରମ ନ କଲେ କିଛି ବି ହେଉନି। ବିନା ପରିଶ୍ରମରେ କେଉଁଟା ଚାହିଁବ ବି ହେଇପାରିବନି। ତେଣୁ ଚେଷ୍ଟା କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଯାଇ ତାହେଲେ ଫଳ ମିଳିବ, ନହେଲେ ଫଳକୁ ଆଶା ରଖିବେ ନାହିଁ। ଆଉ ଚାଲନ୍ତୁ ଘରକୁ ଯିବା ଫଟାଫଟ। ଫ୍ରେଶ୍ ହେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଯେ ମା, ପଥର ଖାଲରା ଗୋଡ଼ ପଶି ଯାଉଛି। ଯେ ବର୍ଷା ହେଇଯାଇଛି, କାଦୁ ହେଇଯାଇଛି, ଚାରିଆଡ଼େ କାଦୁଅ। କ'ଣ କହିଲୁ? ହଁ, ଏଇଠୁ ଆଇଲି, ଏଇ ମନ୍ଦିର ମଉସା ଘରଠୁ। ଦେଖନ୍ତୁ, ମୁଁ ଘରକୁ ଆସିଗଲି। ଆମ ଘର, ମୋ ମା ଦେଖ ସେଇଠି ବସିଛି, ଆମର ଲୁଗାପଟା ଶୁଖୁଛି। ଆଉ କ'ଣ, ଘର ତ ସବୁ ବର୍ଷାରେ ଓଦା ହେଇଯାଇଛି, କୋଇଲା ଘର ଘରୁ। ପୁଣି କାଲି ଯିବାକୁ ପଡ଼ିବ, ପୁଣି ଉପରବଳି ଯିବାକୁ ପଡ଼ିବ, 2 ଦିନ ତିନିଟା। ଦେଖନ୍ତୁ, ବାପା ଏଠି ବସିଛନ୍ତି। ଆଉ ଏଠି ଆମର ଲୁଗାପଟା ଶୁଖୁଛି। କ'ଣ ମା କହ, କ'ଣ ଖବର? ଗାଲ ପୁଡ଼ି ତୁ ନାଲି ବିଲାଜୁ ପିନ୍ଧିକିରି ବସିଛୁ। ଖରା ଶୀତ କେମିତି ହଉଛି? ଗରମ କେତେ ହେଲା? କାଲିଠୁ ଯୋଉ ଶୀତ, ଆଜି ଟିକେ ଖରା ହେଲା, ଟିକେ ଭଲ ଲାଗୁଛି ନାଇଁ ମା? ହଉ, ବସିଥା ତୁ, ଯାଏ। ମୋ ବାପା ଦାଢ଼ି ଛର ହଉଛନ୍ତି ସଫା। ଆଜି ଭୋଜି ଖାଇଯିବେ ମନ୍ଦିରକୁ ନାଇଁ? ହଉ ଯା। ଚାଲନ୍ତୁ ଘର ଭିତରକୁ ଯିବା, ପ୍ରବେଶ କରିବା ଘର ଭିତରକୁ। ଘର ଭିତରଟା ଗୋଟେ ଅନ୍ଧାର ଦିଶୁଛି ତ। ଦେଖନ୍ତୁ, ଘରେ ଆସି ରୁମରେ ପହଞ୍ଚିଗଲି। ଚାଲନ୍ତୁ ଏବେ ଯିବା, ଫଟାଫଟ ଟିକେ ଫ୍ରେଶ ହେଇଯିବା, ତାପରେ ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି କଥା ହେବା। ଦେଖନ୍ତୁ, ଏବେ ଗାଧେଇ ପାଧେଇ ଫ୍ରେଶ ହେଇ ଏଠି ବସିଛି। ଖରା ତ ପ୍ରବଳ ଆଜି ହେଉଛି, କାରଣ ପରଦିନ ବର୍ଷା ହେଇଥିଲା, 2 ଦିନ ଲାଗି ରହିଲା। ଛେଇ ଚେମଟି ଆ ଆ ଆ ଆ। ଦେଖନ୍ତୁ, ମୋ ଟପି ଆଇଗଲା। ଟପି ଆ ଆ ଆ। ଦେଖନ୍ତୁ ସାଙ୍ଗମାନେ, ମୋ ଟପିକି ମୁଁ ଡାକିଲି ଯେମିତି ଆସିଲା। ଟପି ଆ ଆ ଆ ଆ ଆ। ଆଜି ରୁଟି ଖାଇନୁ? ଆ ଆ ଆ ଆ ଆ ଆ ଆ ଆ ଆ। ଟପି ଆ ଆ। ଟପି ଆ ଆ ଆ ଆ ଆ ଆ ଆ ଆ ଆ। ସେ ଡରିକି ପଳାଉଛି କି? ଚିହ୍ନି ପାରୁନୁ କିଲା?
ଟପି, ଆ ଆ ଆ ଆ ଆ, ଭାତ ଦେବି, ଖାଇବୁ। ବେଗା I, ଖାଇବୁ ଭାତ? ଆଁ, ଆସେ। ଦେଖନ୍ତୁ, ଟପିକି ତ ଡାକିଲି, ଆସିଲାନି, ପଳେଇଲା ଡରିକି। ଆଉ ଗୋଟେ ଅଛି ଯେ ସିଏ ଡାକିଦେଲେ ଆସେ, ଯାହା ଖାଇବାକୁ ଦେଲେ ବି ଖାଏ। ଗୋଟେ ଧଳା ଟୋପି, ଏଟା ଗୋଟେ ଲାଲଟେ। ଆଉ ଏବେ କ'ଣ ସବୁ କାମ ସାରିକି ଫ୍ରେଶ୍ ହେଇ ଗାଧେଇ ପାଧେଇ ବସିଛି। ଆଜି ମନ୍ଦିରରେ ଭୋଜି ଥିଲା, ଆଜି ମୁଁ ତ ଭୋଜି ଖାଇ ଯିବିନି ମନ୍ଦିରକୁ। ଆଉ ମୋ ଝିଆରୀ ଦିଶା ଆସିଛି, ଖୁସି। ଆଉ କ'ଣ କାମ ଥିଲା ଯେ ଆସିଛନ୍ତି ଟିକେ। ଆଉ ସେ ଯାଇଛନ୍ତି ଭାଇ ସାଙ୍ଗେ ଭୋଜି ଖାଇ। ବାପା, ରିଷି, ହାପି, ରିଷି ତ ନାହିଁ, ହାପି ଆଉ ସାନ ଭାଇ ଯାଇଛନ୍ତି ଭୋଜି ଖାଇ। ଆଉ ମୁଁ ଯାଉଛି ଘରେ, ଭାଉଜ କ'ଣ କରୁଛନ୍ତି ଖାଇବା। ଆଉ ମୁଁ ଖାଇଲାକୁ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଆମର ଖାଇବା ହେଇଛି। ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇ ଖାଇବି, ଖାଇଲାକୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଯାଉଛି ଏବେ ଯିବି ନଳକୂଅରୁ ପାଣି ଆଣିବି ଟ୍ୟୁବୱେଲରୁ, କାରଣ ବୋତଲରେ ମୋର ପାଣି ନାହିଁ। ଆଉ ପାଣି ସରିଗଲା, କାଲି ତ ବର୍ଷା ହେଉଥିଲା ଯେ ଯାଇନଥିଲି। ଆଜି ପାଣି ଧରିକି ଯାଉଛି, ଆସିବି। ଆଗ ଯାଉଛି ଯିବି ପାଣି ଆଣି ସାରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆସିଛି ମୋ ଝିଆରୀ ଦିଶା, ହାଏ କର। ଆଇ ନାତୁଣୀ କଥା ହଉଛନ୍ତି ଦେଖନ୍ତୁ। ଏବେ ଆସିଲା, ସ୍କୁଲକୁ ଯାଇଥିଲା, ସ୍କୁଲକୁ କାମ ସାରିକି। ଆଉ ତା କାନ ଫୁଲ ଦେଖନ୍ତୁ, ନୂଆ ଆଣିଛି କାନର ତିନିଟା। ନାଇଁ ଲୋ ଝିଅ, ତିନିଟା ଯାକ ନୂଆ। ଦେଖ, ଆଇ ନାତୁଣୀ କେମିତି କଥା ହଉଛି। ଅସୁନ୍ଦର ସୁନ୍ଦର। ହଉ, ଆଉ ଦିଶା ନାନୀ, ଟିକେ ରେଷ୍ଟ ନିଅ ଫ୍ୟାନ୍ ତଳେ। କାଟି ମାରୁଛି। ଆଜି ପଳେଇବ ନାଇଁ? ବର୍ଷା ସବୁଆଡ଼େ ତ। ଆଉ ଆଜି ପଳେଇବୁ ନା? ହଉ। ଆଉ ଡିମ୍ପଲ କ'ଣ କରୁଥିଲା? ବୁଲୁଛି ନାଇଁ? ପରୀକ୍ଷା ସରିଗଲା। ହଉ ହଉ। ଆଉ ଦେଖନ୍ତୁ, ଆମ ଦିଶା ନାନୀ ଏଠି ଖାଇ ବସିଛନ୍ତି। କ'ଣ ଚକୁଛନ୍ତି ଚକଟା। ଆମର ଆଳୁ ଝୋଳ ହେଇଛି, ଆଳୁ କଷା। ଏଠି ଦେଖନ୍ତୁ ଟମାଟୋ, ବାଇଗଣ ବଡ଼ି। ଦେଖନ୍ତୁ, ଦିଶା ନାନୀ ଆମର ଖାଇ ବସିଛି, ମୁଁ ବି ଖାଇ ବସିଛି। ଚାଲନ୍ତୁ ଖାଇଦେବା।